ପାର୍କିନସନ୍ସ ରୋଗ, ଯେମିତି ମୁଁ କହିଲି, it is a neuro degenerative ରୋଗ, ମାନେ ବ୍ରେନ୍ ଭିତରେ ଡିଜେନେରେସନ ହେଲେ, ବ୍ରେନ୍ ସେଲ୍ କ୍ଷୟ ହେଲେ, ନଷ୍ଟ ହେଲେ ରୋଗ ହେଇଥାଏ, ଯାହା ଫଳରେ ବ୍ରେନ୍ ଭିତରେ ଡୋପାମିନ କେମିକାଲର ଅଭାବ ଦେଖାଦେଇ ପାର୍କିନସନ୍ସ ରୋଗ ହେଇଥାଏ। ସାଧାରଣତଃ ଯଦି ଆମେ କହିବା, 70-80% କେସେସ୍ ଏହା ହିଁ ଥାଏ। କିନ୍ତୁ ବହୁତ ସମୟରେ ୟଙ୍ଗ ଏଜ୍ ଦେଖାଯାଏ, ଯୋଉଟା ଆମେ ସାଧାରଣତଃ ୟଙ୍ଗ ଅନସେଟ୍ ପାର୍କିନସନ ଡିଜିଜ କହିଥାଏ, YOPD ବୋଲି କହିଥାଉ। ତାର କଣ ଥାଏ ନା ଜେନେଟିକ ଥାଏ। ବହୁତ କିଛି ଜିନିଷ ଜିନ୍ ମ୍ୟୁଟେସନ ହବା ଦ୍ୱାରା ଆମ ପାର୍କିନସନ୍ସ ପାଇଁ ବହୁତ କିଛି ଜିନ୍ସ ଅଛି, ପାର୍କ 1, 2, 3 ଏମିତି ଅଛି। ଯଦି ସେ ଜିନ୍ କିଛି ମ୍ୟୁଟେସନ ହେଲା ତ ପାର୍କିନସନ ଡିଜିଜ ବି କମ ବୟସରୁ ବି ହେଇପାରେ। ଯଦି ଆପଣ ବିଭିନ୍ନ ପ୍ରକାର ଟକ୍ସିନ କେମିକାଲ୍ସ, ଯଦି ବହୁତ କିଛି ଟକ୍ସିନ୍ସ ହଉଛି, କେମିକାଲ୍ସ ହଉଛି, ସେଇଟା ବି ପାର୍କିନସନ୍ସ ର କାରଣ ହେଇପାରେ। ଯେମିତି ମୁଁ କହିଲି, କିଛି ଔଷଧ ଥାଏ, ବହୁତ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ଜାଣିବା ଦରକାର। କିଛିଟା ଔଷଧ ଥାଏ ଯୋଉଟା କି ପାର୍କିନସନ ଡିଜିଜ କରେ। କୋଉ ଔଷଧ ନା ଯୋଉଟା ଆମେ କମନଲି ବହୁତ ଲୋକ ବ୍ୟବହାର କରନ୍ତି, କିନ୍ତୁ ସେଇଟା ବି ଆମର ପାର୍କିନସନ ମୂଳ କାରଣ ହେଇପାରେ, ସେଇଟା ହଉଛି ଗ୍ୟାସ୍ ମେଡିସିନ। ଅତ୍ୟଧିକ ଗ୍ୟାସ କୁ କମେଇବା ଲାଗି କିମ୍ବା ଯୋଉମାନଙ୍କର ହଜମ ହଉନି, ଇନଡାଇଜେସନ କମେଇବା ଲାଗି ଲିଭୋସଲଫାଇଡ ନାମକ ଏକ ମେଡିସିନ ସେମାନେ ସବୁବେଳେ ପାଇଁ ବ୍ୟବହାର କରିଥାନ୍ତି। ଗ୍ୟାସ୍ ମେଡିସିନ PPI ସହିତ ଲିଭୋସଲଫାଇଡ ମେଡିସିନ ମିଶିକି ଆସେ। ସେଇ ଲିଭୋସଲଫାଇଡ ମେଡିସିନ ଯଦି ଆପଣ କଣ୍ଟିନ୍ୟୁ ଖାଉଥିବେ, ସେ ବି ଗୋଟେ ପାର୍କିନସନ୍ସ କିମ୍ବା ଆବନର୍ମାଲ ମୁଭମେଣ୍ଟ ଡିଜର୍ଡର ମୁଖ୍ୟ କାରଣ ହେଇପାରେ। ବହୁତ ସମୟରେ ଆମେ ଦେଖୁଛେ କମନଲି କିଛିଟା ଇଆଡୁ ସିଆଡୁ ମେଡିସିନ ଖାଇବା ଦ୍ୱାରା ବି ପାର୍କିନସନ୍ସ ରୋଗ ବି ହେଇପାରେ। ତା ସହିତ ଯେମିତି ମୁଁ କହିଲି, ଯଦି କୋଉ ଲୋକ ହଠାତ୍ ଷ୍ଟ୍ରୋକ ହେଇଛି, ବ୍ରେନ ଇନଫେକ୍ସନ ହେଇଛି, ଟ୍ୟୁମର ହେଇଛି, ଏସବୁ ଦ୍ୱାରା ପାର୍କିନସନ୍ସ ରୋଗ ହେଇପାରେ। ଯଦି କମନ କହିବା ଏଜ ରିଲେଟେଡ କିମ୍ବା neuro degeneration, but genetic factor, medicines, drugs, ଅନ୍ୟାନ୍ୟ ଫ୍ୟାକ୍ଟର ବି ରହୁଛି। ବହୁତ କିଛି କାରଣ ମିଶିଲେ ହିଁ ପାର୍କିନସନ ଡିଜିଜ ହୁଏ।